ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ମହିଳା ଆକାଶବାଣୀ ନିର୍ଦ୍ଦେଶିକା କିଏ? ଏହାର ସଠିକ୍ ଉତ୍ତର ବୀଣା ଦେବୀ। ତ ଆଜି ଏହି ଭିଡ଼ିଓରେ ଦେଖିବା ରାଜନୀତି ବିଜ୍ଞାନର ପ୍ରଥମ ପ୍ରଶ୍ନ। କେଉଁ ରାଷ୍ଟ୍ରର ସମ୍ବିଧାନ ପୃଥିବୀର ସର୍ବପୁରାତନ ବା ପ୍ରଥମ ସମ୍ବିଧାନ ରୂପେ ଖ୍ୟାତ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ରାଷ୍ଟ୍ରର ସମ୍ବିଧାନ ପୃଥିବୀର ସର୍ବପୁରାତନ ବା ପ୍ରଥମ ସମ୍ବିଧାନ ରୂପେ ଖ୍ୟାତ? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B England, option C Bharat, option D France. ଏହାର ସଠିକ୍ ଉତ୍ତର ଅପସନ୍ ବି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଷ୍ଟ୍ରର ସମ୍ବିଧାନକୁ ସମ୍ବିଧାନମାନଙ୍କର ଜନନୀ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ରାଷ୍ଟ୍ରର ସମ୍ବିଧାନକୁ ସମ୍ବିଧାନମାନଙ୍କର ଜନନୀ କୁହାଯାଏ? Option A England, option B France, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନ ପୃଥିବୀର ଏକମାତ୍ର ଅଲିଖିତ ସମ୍ବିଧାନ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ସମ୍ବିଧାନ ପୃଥିବୀର ଏକମାତ୍ର ଅଲିଖିତ ସମ୍ବିଧାନ? Option A England, option B ଚୀନ, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ସୁଇଜରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ଲିଖିତ ସମ୍ବିଧାନ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପୃଥିବୀର ପ୍ରଥମ ଲିଖିତ ସମ୍ବିଧାନ କିଏ? ଅପସନ୍ ଏ ଇଂଲଣ୍ଡ ସମ୍ବିଧାନ, ଅପସନ୍ ବି ସୁଇଜରଲ୍ୟାଣ୍ଡ ସମ୍ବିଧାନ, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ, ଅପସନ୍ ଡି ଭାରତ ସମ୍ବିଧାନ। ଏହାର ସଠିକ୍ ଉତ୍ତର ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ସମ୍ବିଧାନ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପୃଥିବୀର କ୍ଷୁଦ୍ରତମ ସମ୍ବିଧାନ କିଏ? ଅପସନ୍ ଏ ଭାରତ ସମ୍ବିଧାନ, ଅପସନ୍ ବି ଚୀନ ସମ୍ବିଧାନ, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ, ଅପସନ୍ ଡି ସୁଇଜରଲ୍ୟାଣ୍ଡ ସମ୍ବିଧାନ। ଏହାର ସଠିକ୍ ଉତ୍ତର ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କାହା ଦ୍ୱାରା ପ୍ରଣୀତ ହୋଇଥିଲା? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କାହା ଦ୍ୱାରା ପ୍ରଣୀତ ହୋଇଥିଲା? ଅପସନ୍ ଏ ସମ୍ବିଧାନ ପ୍ରଣୟନ ସଭା, ଅପସନ୍ ବି ଫିଲାଡେଲଫିଆ ସମ୍ମିଳନୀ, option C drafting committee, option D diet committee. ଏହାର ସଠିକ୍ ଉତ୍ତର ଅପସନ୍ ବି ଫିଲାଡେଲଫିଆ ସମ୍ମିଳନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଅତ୍ୟନ୍ତ ଅନମନୀୟ ସମ୍ବିଧାନ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁଠି ଅତ୍ୟନ୍ତ ଅନମନୀୟ ସମ୍ବିଧାନ? ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ଭାରତ।
ଏହାର ସଠିକ୍ ଉତ୍ତର ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଅତ୍ୟନ୍ତ ନମନୀୟ ସମ୍ବିଧାନ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁଠି ଅତ୍ୟନ୍ତ ନମନୀୟ ସମ୍ବିଧାନ? Option A England, option B ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ସି ଭାରତ, ଅପସନ୍ ଡି ଚୀନ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମ୍ବିଧାନ ପ୍ରଣୟନ ପାଇଁ କିଏ ପରାମର୍ଶ ଦେଇଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଭାରତରେ ସମ୍ବିଧାନ ପ୍ରଣୟନ ପାଇଁ କିଏ ପରାମର୍ଶ ଦେଇଥିଲେ? Option A Cabinet Mission, option B Simon Commission, option C Cripps Mission, option D Drafting Committee. ଏହାର ସଠିକ୍ ଉତ୍ତର ଅପସନ୍ ଏ କ୍ୟାବିନେଟ୍ ମିଶନ।
ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସମ୍ବିଧାନ ପ୍ରଣୟନ ସଭାର ଗୁରୁତ୍ୱପୂର୍ଣ୍ଣ କମିଟି? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁଟି ସମ୍ବିଧାନ ପ୍ରଣୟନ ସଭାର ଗୁରୁତ୍ୱପୂର୍ଣ୍ଣ କମିଟି? ଅପସନ୍ ଏ ପରାମର୍ଶଦାତା committee, option B drafting committee, option C ଜାତୀୟ ପତାକା କମିଟି, ଅପସନ୍ ଡି ମୌଳିକ ଅଧିକାର କମିଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ଡ୍ରାଫ୍ଟିଂ କମିଟି।
ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନ ପ୍ରସ୍ତୁତି ପାଇଁ କେତେ ସମୟ ଲାଗିଥିଲା? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଭାରତ ସମ୍ବିଧାନ ପ୍ରସ୍ତୁତି ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 1 ବର୍ଷ 11 ମାସ 18 ଦିନ, ଅପସନ୍ ବି 2 ବର୍ଷ 11 ମାସ 18 ଦିନ, ଅପସନ୍ ସି 3 ବର୍ଷ 1 ମାସ 15 ଦିନ, ଅପସନ୍ ଡି 3 ବର୍ଷ 6 ମାସ 10 ଦିନ। ଏହାର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହାର ସଠିକ୍ ଉତ୍ତର ଆପଣ ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।